ମାହାଙ୍ଗା କୁସୁପୁର ଗାଁରେ ନରସଂହାର ଘଟଣାକୁ ପୁରିଛି 24 ଘଣ୍ଟାରୁ ଅଧିକ ସମୟ। ଘଟଣାର ରହସ୍ୟ ଭେଦିବା ପୋଲିସ ପାଇଁ ଏତେ ସହଜ ହେଉନାହିଁ। ହତ୍ୟାକାଣ୍ଡକୁ ନେଇ ଉପୁଜିଥିବା ଅନେକ ପ୍ରଶ୍ନର ଉତ୍ତର ମିଳିନାହିଁ। ତେବେ ହତ୍ୟାକାରୀ ଶିବ ଏକୁଟିଆ ନା ଆଉ କେହି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛନ୍ତି, ସହଯୋଗ କରିଛନ୍ତି, ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟିଏ ବଖରା ଘରେ 5 ଜଣଙ୍କୁ ଏକା ସାଙ୍ଗେ ହତ୍ୟା କରିବା ଜଣଙ୍କ ପକ୍ଷେ ସମ୍ଭବ ନୁହେଁ। ତେବେ ହତ୍ୟା ପୂର୍ବରୁ ସମସ୍ତଙ୍କୁ ନିଶା ଦିଆଯାଇଥିଲା କି? ହତ୍ୟାକାଣ୍ଡର ମୂଳ କାରଣ ଜମି ବିବାଦ ନା ଆଉ କିଛି? ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ତେବେ ପୋଷ୍ଟମର୍ଟମ ରିପୋର୍ଟ ମିଳିବା ପରେ ସମ୍ପୂର୍ଣ୍ଣ ଘଟଣା ପଛର ରହସ୍ୟ ସାମ୍ନାକୁ ଆସିବ, ଇଏ ଅନୁମାନ କରାଯାଉଛି। ଶିବର ଡାକ୍ତରୀ ମାଇନା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତକୁ ରିମାଣ୍ଡରେ ଆଣି କୁସୁପୁର ଗାଁରେ କ୍ରାଇମ୍ ସିନ୍ର ରିକ୍ରିଏସନ କରାଯିବ। ଅଭିଯୁକ୍ତ ଶିବ ସାହୁ ବଡ଼ଭାଇ ପରିବାରର 5 ଜଣଙ୍କୁ ହାଣି ରକ୍ତର ହୋଲି ଖେଳିଥିଲା। ବଡ଼ଭାଇ ଅଲେଖ ସାହୁ, ଭାଉଜ ରଶ୍ମି ସାହୁ, ଦୁଇ ପୁତୁରା ଏବଂ ଝିଆରୀକୁ ହତ୍ୟା କରି ଆତ୍ମସମର୍ପଣ କରିଥିଲା ଶିବ ସାହୁ। ତେବେ ମୃତ ଅଲେଖଙ୍କ ଘରକୁ ପୋଲିସ ସିଲ୍ କରି ତଦନ୍ତ ଚଳାଇଛି। ତେବେ କଟକ ମାହାଙ୍ଗା ଥାନା କୁସୁପୁରରେ ଗଣହତ୍ୟା ଘଟଣାରେ କଟକ ଏସ୍ସିବିରେ ଶବ ବ୍ୟବଚ୍ଛେଦ ଆରମ୍ଭ ହୋଇଛି। ମାହାଙ୍ଗା ପୋଲିସ ଉପସ୍ଥିତିରେ ବ୍ୟବଚ୍ଛେଦ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହତ୍ୟାକାଣ୍ଡର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। କଟକ ଖାନନଗରରେ ଶେଷକୃତ୍ୟ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ଏସ୍ସିବିରେ ଏ 5 ଜଣଙ୍କର ବର୍ତ୍ତମାନ ପୋଷ୍ଟମର୍ଟମ କରାଯାଉଛି, କେତେବେଳେ ରିପୋର୍ଟ ଆସିବ, ଏନେଇ କିଛି ସବିଶେଷ ତଥ୍ୟ ଆପଣଙ୍କର ହସ୍ତଗତ ହେଉଛି କି?
ଦେଖନ୍ତୁ ଦୀପ୍ତି, କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଯେଉଁ ରହିଛି କୁସୁପୁର ଗ୍ରାମରେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା ଏବଂ ଆଜି ଦେଖିବାକୁ ମିଳିଛି କି ଯେଉଁ ମୃତ ଶରୀର 5 ଜଣଙ୍କର ଆସିକି କଟକ ଏସ୍ସିବି ମେଡିକାଲରେ ପହଞ୍ଚିଛି ଶବ ବ୍ୟବଚ୍ଛେଦ ପାଇଁ। ତାଙ୍କୁ ବର୍ତ୍ତମାନ ସେଇ 5ଟି ମୃତ ଶରୀରକୁ ଶବ ବ୍ୟବଚ୍ଛେଦ କକ୍ଷକୁ ପଠାଯାଇଛି ଏବଂ ସେଠି ମଧ୍ୟ ଶବ ବ୍ୟବଚ୍ଛେଦ ଚାଲିଛି। କିଛି ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବେ, ଆପଣ ଦେଖିପାରୁଥିବେ ମାହାଙ୍ଗା ପୋଲିସ ଆସିକି ଘଟଣା ଯେଉଁ ଏସ୍ସିବି ମେଡିକାଲରେ ପହଞ୍ଚିଲା ପରେ ଏହି ଶବ ବ୍ୟବଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି ଏବଂ ଦେଖିପାରୁଥିବେ ତାଜା ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ତ ଆଉ କିଛି ସମୟର ଅପେକ୍ଷା ପରେ ନିହାତି ରୂପରେ ଜଣାପଡ଼ିଯିବ ରିପୋର୍ଟ ଆସିଲେ ଯେ ହତ୍ୟା ନା ଯେଉଁ ହତ୍ୟା କେମିତି କରାଯାଇଥିଲା, ମାନେ ଏହା ଜମିବାଡ଼ି ବିବାଦକୁ ନେଇ ହତ୍ୟା ହେଇଥିଲା ନା ଯେଉଁ ଯେତେବେଳେ ରାତିରେ ସେ ଶୋଇଲା ବେଳେ ତାଙ୍କୁ ନିଶା ଦିଆଯାଇଥିଲା ନା କ'ଣ ଥିଲା ଏଇ ହତ୍ୟା ପଛର ରହସ୍ୟ, ତାହା ମଧ୍ୟ ଉନ୍ମୋଚନ ହେବ। କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏବଂ ଯାହା ବି ତଥ୍ୟ ଆସୁଛି, ବର୍ତ୍ତମାନ ପୋଲିସ ଆସିକି ପହଞ୍ଚିଛି ଘଟଣାର ଯେଉଁପରି ପହଞ୍ଚିକି ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ଯାହା ସୂଚନା ମଧ୍ୟ ମିଳୁଛି ଏ ଶବ ବ୍ୟବଚ୍ଛେଦ ସରିଲା ପରେ ଯେଉଁ ଖାନନଗର ଶ୍ମଶାନ ରହିଛି ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ ଏହି 5 ଜଣଙ୍କର। ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, କାରଣ ଯେଉଁପରି ଭାବରେ ଗତକାଲି ଏକ ମାନେ ଏଇ ଯେଉଁ ଘଟଣା ଆସିବା ପରେ ସାମ୍ନାକୁ ଗୋଟେ ସେ ଅଞ୍ଚଳରେ ଗୋଟେ ଶୋକାକୁଳ ପରିସ୍ଥିତି ଦେଖାଯାଇଥିଲା, କାରଣ ଗୋଟେ ପରିବାରରୁ 5 ଜଣ ମୃତ୍ୟୁବରଣ କରିଥିଲେ। ନିଶ୍ଚିତ ଭାବରେ ଗୋଟେ କହିପାରିବା କି ଏଠି ଭାଇ ସାଜିଲା ଭଗାରୀ, କାରଣ ନିଜ ସାନ ଭାଇ ବଡ଼ ଭାଇକୁ ହତ୍ୟା କରିଛି। ତ ନିଶ୍ଚିତ ଭାବରେ ପୋଲିସ ତ ତଦନ୍ତ କରୁଛି ଏଇ ହତ୍ୟା ପଛରେ କେବଳ ସାନ ଭାଇର ହାତ ଅଛି ନା ତା ସହିତ ଆଉ କିଏ ଲିପ୍ତ ଅଛନ୍ତି, ବିଭିନ୍ନ ଦିଗରୁ ପୋଲିସ ମଧ୍ୟ ତଦନ୍ତ କରୁଛି। ବର୍ତ୍ତମାନ ଯାଏଁ ଶବ ବ୍ୟବଚ୍ଛେଦ କକ୍ଷରେ ଶବ ଗୁଡ଼ିକ ରହିଛି ଏବଂ ଚାଲିଛି ଯାହା ପୋଷ୍ଟମର୍ଟମ ଚାଲିଛି, ଯାହା ଅପଡେଟ୍ ରହିଛି ଏବଂ ପୋଷ୍ଟମର୍ଟମ ସରିଲା ପରେ ତାପରେ ଶବକୁ ଖାନନଗର ସ୍ଥିତ ଯେଉଁ ଶ୍ମଶାନ ରହିଛି ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା ସୂଚନା ମିଳୁଛି।
ବିଲକୁଲ ଦେବାଶିଷ, ନିହାତି ଭାବରେ ପୋଷ୍ଟମର୍ଟମ ବର୍ତ୍ତମାନ କରାଯାଉଛି 5ଟି ଡେଡ୍ ବଡିର ଏବଂ ପରେ ବିଶଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ହତ୍ୟା କରିବା ପୂର୍ବରୁ ସେମାନଙ୍କୁ ନିଶା ଦିଆଯାଇଥିଲା କି, ଖାଇବାରେ ନିଶା ଦିଆଯାଇଥିଲା ନା ରୁମ୍ରେ ସ୍ପ୍ରେ କରି ସେମାନଙ୍କୁ ପ୍ରଥମେ ଅଚେତ କରାଯାଇଥିଲା, ହତ୍ୟା କରାଯାଇଥିଲା ନା ଅଲଗା ଅଲଗା କୋଠରୀରେ ସେମାନେ ଶୋଇଥିବା ବେଳେ କେବଳ ଶିବ ସାହୁ ନା ଏକାଧିକ ଜଣଙ୍କର ସମ୍ପୃକ୍ତି ରହିଛି ଏ ହତ୍ୟାକାଣ୍ଡରେ। ନିହାତି ଭାବରେ ଏ ତମାମ ଦିଗରୁ ପର୍ଦ୍ଦାଫାଶ ଗୋଟେ ପ୍ରକାର ହୋଇପାରିବ, ଇଏ ଆଶା ବର୍ତ୍ତମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଟକ ରିପୋର୍ଟର ଦେବାଶିଷ ପଣ୍ଡା ସବିଶେଷ ଆମକୁ ସୂଚନା ଦେଉଥିଲେ ସମ୍ପର୍କରେ।